ଅତ୍ୟଧିକ ଗାଧୋଇବା ଯୋଗୁଁ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ତାଙ୍କ ଗୁପ୍ତ ସେବା ଚାଲିଛି। ଉପଚାର ପାଇଁ ଦୈତାପତି ସେବାୟତମାନେ ଅଣସର ଘରେ ଗୁପ୍ତ ସେବା କରୁଛନ୍ତି। ସେପଟେ ଶ୍ରୀମନ୍ଦିରରେ ପଟି ଦିଅଁ ପୂଜା ପାଉଛନ୍ତି। ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଓ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣଙ୍କ ସହିତ 7 ଦେବାଦେବୀଙ୍କ ନୀତିକାନ୍ତି ଚାଲିଛି। ସେପଟେ ପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନର ଆଜି ଦ୍ୱିତୀୟ ଦିନ। ରାତି 4ଟାରୁ ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ଓ ସକାଳ ଧୂପ ସରିବା ପରେ ସକାଳ 6ଟାରୁ ଚାଲିଛି ସର୍ବସାଧାରଣ ଦର୍ଶନ। ଭକ୍ତମାନେ ଲମ୍ବା ଲାଇନରେ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଦୈତାପତିମାନେ ଅଣସର ଘରେ ଗୁପ୍ତ ସେବା ଜାରି ରଖିଛନ୍ତି। ଏପଟେ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଉଛନ୍ତି। ସେପଟେ ପ୍ରଭୁ ଅଲାରନାଥଙ୍କ ଦର୍ଶନ ଆଜି ହେଉଛି ଦ୍ୱିତୀୟ ଦିନ। ବଡ଼ି ଭୋରରୁ 4ଟାରୁ ସବୁ ନୀତିକାନ୍ତି ସରି 6ଟାରୁ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଛି।
ମୋବାଇଲ ଉଠେଇବ।
ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଓಂ ଅଲାରନାଥ ଦେବାୟ। ମଣିମା ସଂସାର ମଙ୍ଗଳ କର ମହାପ୍ରଭୁ, ଉଦ୍ଧାର କର ମଣିମା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ତୁମେବ ମାତା ଚ ପିତା ତୁମେବ ବନ୍ଧୁ ଚ ସଖା ତୁମେବ ବିଦ୍ୟା ଦ୍ରବିଣं ତୁମେବ ତୁମେବ ସର୍ବଂ ମମ ଦେବ ଦେବ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ସଂସାର।